ନକଲି ସୁନା ଶଙ୍ଖ ଦେଇ ଲୋକଙ୍କୁ ଠକୁଥିବା ଠକ ଦଳର ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ସୁନା ଶଙ୍ଖ ଦେଇ 4,35,000 ଟଙ୍କାରେ ବିକ୍ରି କରି ଠକେଇ କରିଥିବା ଅଭିଯୋଗରେ ଏବେ କୋରାପୁଟ ସଦର ପୋଲିସ ଆକ୍ସନ ମୋଡକୁ ଆସିଛି। ତେବେ ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି କୋରାପୁଟ ବ୍ଲକର ଲିଟିମାଳିଗୁଡ଼ାର ଚିତ୍ରସେନ ଖୋସଲା ଓ ଅନ୍ୟ ଜଣେ ହେଉଛନ୍ତି ବୋରିଗୁମା ବ୍ଲକର ବିନସିଂପୁର ଥାନା ଭାଳିଆଗୁଡ଼ା ଗ୍ରାମର ମାନସ ଖରା।
ଏବଂ ସୁନା ଶଙ୍ଖ ଦେବେ ବୋଲି କହି ସେମାନେ ତାଙ୍କଠାରୁ 4,35,000 ଟଙ୍କା ନେଇଥିଲେ ଏବଂ ଯେତେବେଳେ 2 ଦିନ ପରେ ତାଙ୍କୁ ଶଙ୍ଖର ଡେଲିଭରି ଦେଇଥିଲେ ଏବଂ ସେ ସୁନାରୀ ପାଖରେ ଯାଇ ଚେକିଂ କରାଇଥିଲେ, ସେଇ ଶଙ୍ଖଟି ବ୍ରାସର ବୋଲି ଜଣାପଡ଼ିଥିଲା ଏବଂ ସେ ନିଜକୁ ଠକାମିର ଶିକାର ହୋଇଥିବା ଭାବିଥିଲେ ଏବଂ ସେମାନେ ଚିତ୍ରସେନ ଖୋସଲା ଓ ମାନସ ଖରା ସହିତ କଣ୍ଟାକ୍ଟ କରିଥିଲେ ଯେ ତାଙ୍କ ପଇସାକୁ ଫେରେଇ ଦେବା ପାଇଁ। କିନ୍ତୁ ଯେତେବେଳେ ବହୁତ ଦିନ ବିତି ଯାଇଥିଲା, ଫେରି ନଥିଲେ, ସେମାନେ ଆସି ସଦର ଥାନାରେ ରିପୋର୍ଟ କରିଥିଲେ ଏବଂ ସଦର ଥାନାର ଟିମ୍ ଯେତେବେଳେ ଯାଇ ରେଡ୍ କରିଥିଲା, ସେତେବେଳେ ଆମେ ଚିତ୍ରସେନ ଖୋସଲା ଏବଂ ମାନସ ଖରାକୁ ଧରିପାଇଥିଲୁ ଏବଂ ତାଙ୍କର ପର୍ସନାଲ ସର୍ଚ୍ଚ କରି ଆମେ ତାଙ୍କଠାରୁ 50,000 ଟଙ୍କା ଜବତ କରିଛୁ। ଏବେ ବି ତଦନ୍ତ ଚାଲୁ ରହିଛି ଏବଂ ଏହି ରାକେଟରେ ଆହୁରି ଅନ୍ୟମାନେ ସମ୍ପୃକ୍ତ ଅଛି ବୋଲି ଖବର ଆସୁଛି। କିନ୍ତୁ ତଦନ୍ତ ସରିଲା ପରେ ଆହୁରି କେତେ ଜଣ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଟଙ୍କାର ସବିଶେଷ ବିବରଣୀ ମିଳିପାରିବ।
ତେବେ ଏହି ରାକେଟରେ ଅନ୍ୟ କେଉଁମାନେ ଜଡ଼ିତ ଅଛନ୍ତି ଏବଂ ଏମାନେ ଏଭଳି ଅନ୍ୟ କାହାଠାରୁ ଠକିଛନ୍ତି, ତାହାକୁ ନେଇ ଏବେ ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଘଟଣାରେ ପିତ୍ତଳରେ ନିର୍ମିତ ପ୍ରାୟ 4 କେଜି ଓଜନର ଶଙ୍ଖ ସହ 50,000 ଟଙ୍କା ଜବତ କରାଯାଇଛି, ଯାହା କୋରାପୁଟ ଏସ୍ଡିପିଓ ଶ୍ରାବଣୀ ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।